ନମସ୍କାର ଦର୍ଶକ ବନ୍ଧୁ, ସୁଭଦ୍ରା ପାଇଁ ଆସିଲା ନୂଆ ଏକ ଅପଡ଼େଟ୍। ତ ଚାଲନ୍ତୁ ଡିଟେଲ୍ ସହିତ ଜାଣିବା ରାଜ୍ୟ ସରକାର ସୁଭଦ୍ରା ଯୋଜନାରେ କ'ଣ କ'ଣ ନୂଆ ଅପଡ଼େଟ୍ ଆଣିଛନ୍ତି, ଡିଟେଲ୍ସ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତ ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତାପରେ ମୁଁ ଆପଣମାନଙ୍କୁ କହି ରଖିବି କି ଯଦି ଆପଣମାନେ ଆମର ଏହି ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଏହି ଚ୍ୟାନେଲଟିକୁ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆପଣମାନେ ତ ଜାଣିଥିବେ କି ସୁଭଦ୍ରା ଏ ଯୋଜନା ଏହି ରାକ୍ଷୀ ପୂର୍ଣ୍ଣିମା ମାନେ ଅକ୍ଟୋବର 9 ତାରିଖରେ ମିଳିବାକୁ ଯାଉଛି। ତ ଏହି ସୁଭଦ୍ରା ଟଙ୍କାରେ ଯେଉଁ ମହିଳାମାନେ ଏପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା ପାଇନାହାନ୍ତି, ସେମାନେ ବହୁତ ଜଲ୍ଦି ପାଇଯିବେ। ତ ଗଭର୍ଣ୍ଣମେଣ୍ଟ ତରଫରୁ ଆର୍ଟିକଲ ମଧ୍ୟ ଆସିଯାଇଛି। ସେ ଆର୍ଟିକଲରେ କ'ଣ ଲେଖା ଅଛି ନା, କଲେଜ ଛାତ୍ରଛାତ୍ରୀ ପାଇବେ ମଧ୍ୟ ସୁଭଦ୍ରା ଟଙ୍କା। ଘରକୁ ଘର ବୁଲି ତୃଣମୂଳକ ସଂସ୍ଥାରୁ ସମସ୍ତ ତଥ୍ୟ ଗ୍ରହଣ କରିବେ। ନିଜ ମୋବାଇଲ ମାଧ୍ୟମରେ, ଇଣ୍ଟରନେଟ୍ ମାଧ୍ୟମରେ ସେମାନେ ସେ ଆପ୍ଲାଏ ମଧ୍ୟ କରିପାରିବେ। ତ ଏହି ସୁଭଦ୍ରା ଟଙ୍କାକୁ ନେଇ ରାଜ୍ୟ ସରକାର ବହୁତ ବଡ଼ ଅପଡ଼େଟ୍ ଆଣିଛନ୍ତି ନା କ'ଣ, ଯେଉଁ ମହିଳାମାନେ ପାଇସାରିଛନ୍ତି ସୁଭଦ୍ରା ଟଙ୍କା, ସେହି ମହିଳାମାନେ ଆଉ ଏକ କିସ୍ତି ଏହି ଅକ୍ଟୋବର 9 ତାରିଖରେ ପାଇବାକୁ ଯାଉଛନ୍ତି। ଆଉ ରହିଲା ଯେଉଁମାନେ ଏହି ସୁଭଦ୍ରା ଟଙ୍କା ପାଇନାହାନ୍ତି, ସେମାନେ ମଧ୍ୟ ରିଆପ୍ଲାଏ କରିପାରିବେ। ତୁରନ୍ତ ଏହି ସୁଭଦ୍ରା ଯୋଜନାକୁ ରିଆପ୍ଲାଏ କରନ୍ତୁ। ଯଥାଶୀଘ୍ର ଆପଣମାନେ ଏହି 9 ତାରିଖରେ ଆପଣମାନେ ସୁଭଦ୍ରା ଟଙ୍କା ପାଇପାରିବେ। ଯେମିତିକି ଆପଣମାନେ ଦେଖିପାରୁଥିବେ, ଏଇଠି ଷ୍ଟାଟସ୍ ଲେଖା ହେଇଛି ନା କ'ଣ ନା eKYC ସ୍ଥିତି ପେଣ୍ଡିଂ ଅଛି। ତା ସଂସ୍କୃତ ମଧ୍ୟ ଆପ୍ରୁଭ୍ ହେଇଯାଇଛି, ପେମେଣ୍ଟ ମଧ୍ୟ ଆପ୍ରୁଭ୍ ହେଇଯାଇଛି ବୋଲି ଯୋଜନା ଅଛି। ତ